କଟକ ଗଣଦୁଷ୍କର୍ମ ପ୍ରସଙ୍ଗ, ପୋଲିସ ଡିଜିଙ୍କୁ ଭେଟିଲେ କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୌସ। ପୋଲିସ ଡିଜିଙ୍କୁ ଭେଟିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ସୋଫିଆ। ସେ କହିଛନ୍ତି, ଦଶହରା ସମୟରୁ କଟକରେ ଏହି ଦୁଷ୍କର୍ମ ହୋଇଥିଲା। ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ ନେଇ ପ୍ରଥମେ ପୁରୀଘାଟ ଥାନା, ପରେ ସଦର ବାରଙ୍ଗ ଥାନା ମଧ୍ୟ ଯାଇଥିଲେ। ହେଲେ ପୋଲିସ ସେମାନଙ୍କର ଅଭିଯୋଗକୁ ଗ୍ରହଣ କରିଲା ନାହିଁ। ମହିଳାଙ୍କୁ ସୁରକ୍ଷା ଦେବା ପୋଲିସର ପ୍ରଥମ ଦାୟିତ୍ୱ, କିନ୍ତୁ କେଉଁ ପରିପ୍ରେକ୍ଷୀରେ ପୀଡ଼ିତାଙ୍କ ଅଭିଯୋଗ ରଖାଗଲା ନାହିଁ, ଏହାର ତଦନ୍ତ ହେବା ଆବଶ୍ୟକ। ଯଦି ସତରେ ପୋଲିସ ଅଭିଯୋଗ ଗ୍ରହଣ କରିନାହିଁ, ତେବେ ପୋଲିସ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କଲେ ସୋଫିଆ। ଏହାସହ ପୀଡ଼ିତା ପରିବାରର ସୁରକ୍ଷା ଏବଂ ପୀଡ଼ିତାଙ୍କ ପରିଚୟ ଗୋପନ ରଖିବାକୁ ମଧ୍ୟ ପୋଲିସ ଡିଜିଙ୍କ ପାଖରେ କଂଗ୍ରେସ ଦାବି କରିଛି। ଆବଶ୍ୟକ ପଡ଼ିଲେ ଉଭୟ ଥାନା ଘେରାଉ କରିବାକୁ ମଧ୍ୟ ଚେତାବନୀ ଦେଇଛି କଂଗ୍ରେସ। ଏହାସହ ରାଜ୍ୟ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛନ୍ତି, ତେଣୁ ଆଗାମୀ ବିଧାନସଭାରେ ଏ ପ୍ରସଙ୍ଗକୁ କଂଗ୍ରେସ ଉଠାଇବ ବୋଲି ଚେତାବନୀ ଦେଇଛନ୍ତି ସୋଫିଆ।
ତ ଯେଉଁ ଦାବି ରଖାଯାଇଛି କଂଗ୍ରେସ ତରଫରୁ, ସେ କହିଛନ୍ତି ସେ ଏନକ୍ୱାରି କରିକି ଆମକୁ ଜଣେଇବେ। ଆଉ ଗୋଟେ ନିଶା, ମଦ, ଏ ଦୁଇଟା ହେଉଛି ମୂଲ୍ୟ କାରଣ ଏସବୁ ଘଟଣା ପାଇଁ। ତାକୁ ମଧ୍ୟ ରାଜ୍ୟ ସରକାର କହିଥିଲେ ବ୍ୟାନ୍ କରିବା ପାଇଁ, କରିନାହାନ୍ତି, ଯେଉଁଥିପାଇଁ କି କଲେଜ ପିଲାମାନେ ଏକ୍ସପୋଜ୍ ହେଉଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସୁଛି। ଯଦି ଥାନାରେ ପଶିଥିଲେ, ସେ ଯାଇଥିଲେ, ଏନକ୍ୱାରି କରାଗଲା ନାହିଁ, ଏଫଆଇଆର୍ ଲଞ୍ଚ କରାଗଲା ନାହିଁ, ଆଉ ଯଦି ସେ ଆମକୁ ମାନେ ଜଣା ପଡ଼ିବ କ୍ୟାମେରା ବଗେରା ଦେଖିକି ସତରେ ସେମାନେ ଏଫଆଇଆର୍ ନେଲେ ନାହିଁ, ଯେପର୍ଯ୍ୟନ୍ତ ଏନକ୍ୱାରି କମ୍ପ୍ଲିଟ୍ ନ ହେଉଛି, ଆମ କଂଗ୍ରେସ ଦଳ ତରଫରୁ ପୁରା ବିରୋଧ କରାଯିବ। ସେ ଥାନାକୁ ମଧ୍ୟ ଘେରାଉ କରାଯିବ ଯେପର୍ଯ୍ୟନ୍ତ ଆମ ପାଖରେ ରିପୋର୍ଟ ଆସିନାହିଁ କି ଝିଅ ଯଦି ଯାଇଥିଲା, କେଉଁଦିନ ଯାଇଥିଲା, କ'ଣ ପାଇଁ, କିଏ ଡ୍ୟୁଟିରେ ଥିଲେ, ଆଉ ତାର ଯାହା ବି ଅଛି କରିକି ଗୋଟେ ପ୍ରପର୍ ରିପୋର୍ଟ ଆମ ପାଖକୁ ନ ପହଞ୍ଚିଛି। ଦେଖନ୍ତୁ, ବହୁତ ଖରାପ ଅଛି ପରିସ୍ଥିତି, ପରିସ୍ଥିତି ବହୁତ ଖରାପ ଅଛି। ଆମେ ପୁଣି ବିଧାନସଭା ମଧ୍ୟ ଆସୁଛି, ସେଇଠି ମଧ୍ୟ ସବୁ ଦାବି ରଖିବୁ। ଡିଜି କହିଲେ କି ସେ ବି ସବୁ ଷ୍ଟେପ୍ସ ନେଉଛନ୍ତି, ତାଙ୍କର ପୋଲିସ ଅଫିସର ମାନେ ନିଶ୍ଚୟ ଏନକ୍ୱାରି କରିବେ, ଏନକ୍ୱାରି କରିକି ୟା ଉପରେ ରିପୋର୍ଟ ଆମକୁ ଦେବେ।
ଭୁବନେଶ୍ୱରରୁ ହରିପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।